ହଉଛି। ଯାହାର କିଛି ନାହିଁ ସେ କାହିଁ ଦୁଃଖିତ ହବ ଆଜ୍ଞା? ମୋ ଜଣେ ଲୋକ ପଚାରିଲା, ଆମ ସଂସାରରେ ତ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ମୃତ୍ୟୁ ଭୟ ମନ୍ତ୍ର ନାହିଁ। ସମସ୍ତେ ମଲା ବେଳକୁ କାନ୍ଦୁଛନ୍ତି କାହିଁ, ଦୁଃଖ କରୁଛନ୍ତି କାହିଁକି? ମୁଁ କହିଲି, ଏତିକି ବୁଝିନାହାନ୍ତି। ଏ ମା ମାନେ ଯେତେ ଅଛନ୍ତି ସମସ୍ତେ ଜାଣିଛନ୍ତି ଆମେ ଯେଉଁ ବ୍ରହ୍ମଚର୍ଯ୍ୟ ଅପରିଗ୍ରହ, ଇଏ ହେଲା ଯମ ନିୟମ। ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ମନେ ରହିଲା ଆଜ୍ଞା? ଗୋଟେ ଗୋଟେ ବୁଝାଉଛି। ପ୍ରଥମ ନମ୍ବର ହେଲା ଶୌଚ, ଯମର ମାନେ ନିୟମ, ଯୋଗର ଦ୍ୱିତୀୟ ଶୌଚ। ବୁଝିଲେ କ'ଣ ବୁଝିଲେ? ପବିତ୍ରତା। ଆଚ୍ଛା, ବାହାର ପବିତ୍ରତା ନା ଭିତର ପବିତ୍ରତା ଆଜ୍ଞା? ଭିତର ପବିତ୍ରତା। କିଏ ଦେଖୁଛି? ଦିନକୁ ତିନି ଥର ଗାଧଉଛେ ଆମେ, ଦିନକୁ ଘର ତିନି ଥର ପରିଷ୍କାର କରୁଛେ। ଆମ ଘରେ ଝାଡୁ ଅଛି ଯେ କେତେ କେତେ ପ୍ରକାର ଝାଡୁ, ଲମ୍ବା ଝାଡୁ, ଛୋଟ ଝାଡୁ, ଉପର ଝାଡୁ ଅଛି ନା ନାହିଁ ଆଜ୍ଞା? କିନ୍ତୁ ମନକୁ ଝାଡ଼ିବା ପାଇଁ ସବୁ ମୂଳ କାରଣ ହେଉଛି ମନ ପରିଷ୍କାର ହଉନି। ଘର ପରିଷ୍କାର ହେଉଛି, ବସ୍ତ୍ର ପରିଷ୍କାର ହେଉଛି, ଦେହ ପରିଷ୍କାର ହେଉଛି, କିନ୍ତୁ ମନ ପରିଷ୍କାର ହଉନି। ଯେମିତି ଆପଣ ଘର ପରିଷ୍କାର କରିବା ପାଇଁ ଝାଡୁ ରଖିଛନ୍ତି, ଦେହ ପରିଷ୍କାର କରିବା ପାଇଁ ସାବୁନ ରଖିଛନ୍ତି, ବସ୍ତ୍ର ପରିଷ୍କାର କରିବା ପାଇଁ ସାବୁନ ସର୍ଫ ରଖିଛନ୍ତି, ସେମିତି ମନ ପରିଷ୍କାର କରିବା ପାଇଁ ଆପଣ ଉପଯୁକ୍ତ ଗୁରୁ, ସାଧୁ, ସନ୍ଥ, ବିଦ୍ୱାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ମନ କେମିତି ପରିବର୍ତ୍ତନ ହେବ? ଦେହ ଖରାପ ହେଲେ ଡାକ୍ତର ସହିତ ସାଙ୍ଗେ ସାଙ୍ଗେ ପରାମର୍ଶ କରୁଛନ୍ତି, ଆଜ୍ଞା ମୁଣ୍ଡ ବିନ୍ଧୁଛି, ଦେହଟା ଏମିତି ହେଉଛି, କ'ଣ କରିବି? ଡାକ୍ତର ଆପଣଙ୍କ ସବୁ ଲକ୍ଷଣ ଜାଣେ, ସେ ଫୋନରେ ଆପଣଙ୍କୁ ଔଷଧ କହିଦେଉଛି। ଏମିତି କେବେ ଜଣେ ମାର୍ଗଦର୍ଶକ, ଜଣେ ଗୁରୁ, ଆଚାର୍ଯ୍ୟ ରଖିଛନ୍ତି ଯାହାଙ୍କ ପାଖରେ ଆପଣଙ୍କ ମନର ଦୁଃଖକୁ ଆପଣ କହିପାରିବେ, ଖୋଲାରେ କହିପାରିବେ, ଶାନ୍ତ ଚିତ୍ତରେ ଜୀବନର ସବୁକିଛି ଦୁଃଖ କହିସାରିଲା ପରେ ଆପଣ ଭଲ ହେଇଯିବେ? ଯେମିତି ଡାକ୍ତର ପାଖରେ ରୋଗ କହିଲା ପରେ ଆପଣ ଅଧା ରୋଗ ଭଲ ହେଇଯିବେ। ତାକୁ ହିଁ କହନ୍ତି ମନ ଶୌଚ, ଅନ୍ତର ଶୌଚ, ବାହାର ଶୌଚ। ଆଜିକାଲି ବାହାର ଶୌଚ ବହୁତ, କିନ୍ତୁ ଅନ୍ତର ଶୌଚ ନାହିଁ। ଆମ ଘରେ ବହୁତ ସେଟ୍ ବା, ଆମ ଘରେ ଡାଇନିଂ ସେଟ୍, ସୋଫା ସେଟ୍, ତାପରେ ଶୋଇବା ପାଇଁ ବିଛଣା ସେଟ୍, ସବୁ ସେଟ୍ ଅଛି ନା ନାହିଁ? ତା ସତ୍ତ୍ୱେ ମଣିଷ କାହିଁ ଦୁଃଖିତ କୁହନ୍ତି? ଇଏ ସବୁ ସେଟ୍ ସତ୍ତ୍ୱେ ସ୍ୱୟଂ ମଣିଷଟା ଅପସେଟ୍। ଦୁନିଆ ସେଟ୍ ଆମ ଘରେ, କିନ୍ତୁ ସେ ତ ସ୍ୱୟଂ ଅପସେଟ୍। ଆଉ କ'ଣ ବୁଝୁଛନ୍ତି? ଘରେ ଡବଲ ଏସି ଲାଗିଛି, ସ୍ୱାମୀ ସ୍ତ୍ରୀ ବିବାଦ ଲାଗି ଦେହରୁ ଝାଳ ଗଡୁଛି, ସେ କଥାଟା ବାହାରକୁ ଯାଉନି, ବେଡରୁମରୁ ବାହାରକୁ ଯାଉନି। ଯଦି ବାହାରକୁ କିଛି କଥା ଗଲା, ସେଇଟା ବି ଘର ଭିତରେ ରହୁଛି, ବାହାରକୁ ବାହାରୁନି। ସ୍ୱଭାବ କେମିତି? ଅଳିଆ ଲୋକ ବାହାରେ ପକାଏ ନା ଅଳିଆକୁ ନେଇ ଘରକୁ ଆସେ? ଆପଣମାନେ ଅଳିଆକୁ ଘର ଭିତରେ ରଖୁଛନ୍ତି, ଦୁଃଖ ପାଇବେନି ଆଉ କ'ଣ କରିବେ ଆଜ୍ଞା? ପତି ପତ୍ନୀ ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ ନା? ଭଲରେ ବୁଝନ୍ତୁ। ଆଜି ଜହ୍ନି ରନ୍ଧାଯିବ କି ପୋଟଳ ରନ୍ଧାଯିବ, ଇଏ ମତାନ୍ତର ହେବା ସ୍ୱାଭାବିକ, କିନ୍ତୁ ରୋଷେଇ ବନ୍ଦ ହୁଏନି, କିମ୍ବା ରୋଷେଇ କରିଥିବା ଖାଦ୍ୟକୁ ଦୁଇ ଜଣ ନ ଖାଇ ପୂର୍ବ ପଶ୍ଚିମ ଶୁଅନ୍ତି ନାହିଁ। ଇଏ ସବୁଠାରୁ ଈଶ୍ୱରଙ୍କର ଅଭିଶାପ, ଭଲରେ ବୁଝନ୍ତୁ। ସେଥିପାଇଁ ଭିତରଟା ଶୌଚ ପବିତ୍ର କରନ୍ତୁ, ବାହାର ଶୌଚର ଆବଶ୍ୟକତା ନାହିଁ। ଆବଶ୍ୟକତା ନାହିଁ ମାନେ ମୋର କହିବାର କଥା ହେଉଛି, ସେ ପ୍ରଦର୍ଶନର କିଛି ଆବଶ୍ୟକତା ନାହିଁ। ଆପଣ ଦେଖିଥିବେ ସୀତାଙ୍କୁ, ସାବିତ୍ରୀଙ୍କୁ, ଅନ୍ୟମାନଙ୍କୁ ଦେଖିଛନ୍ତି, ସେ ବସ୍ତ୍ର ସହିତ ପରିଚୟ ନୁହନ୍ତି, କେବଳ ଅନ୍ତରର ପବିତ୍ରତା ପାଇଁ। ତାପରେ ନମ୍ବର 2 ସନ୍ତୋଷ। ଶୌଚ ପରଟା ହେଲା ସନ୍ତୋଷ। ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ସନ୍ତୋଷ ମାନେ ବୁଝୁଛନ୍ତି? ସନ୍ତୋଷ ହେଲେ ଯାହା ମିଳିଲା ଈଶ୍ୱରଙ୍କ ପ୍ରସାଦ ଅଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଖାଇବା ପାଇଁ ବଞ୍ଚୁଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି? ହଁ, ଏବେ ବୁଝିବା ଦରକାର। ଆପଣ ବଞ୍ଚିବା ପାଇଁ ଖାଉଛନ୍ତି ନା ଖାଇବା ପାଇଁ ବଞ୍ଚିଛନ୍ତି? ମିଛ କଥା। ସକାଳୁ ଉଠିଲେ ବା ଚାଲିଲା, ଆଜି କ'ଣ ହବ ଜଳଖିଆ, ମଧ୍ୟାହ୍ନରେ କ'ଣ। ଆମ ଘରଟା ତ ଗୋଟେ ହୋଟେଲ, ଆଉ ଖାଲି ବରାତ ହଉଥିବ, ୟା ଖାଇବା, ତା ଖାଇବା, ତା ଖାଇବା। କେବେ ନୁହେଁ। ଶରୀରକୁ ଯାହା ଆବଶ୍ୟକ ତାହା ଭୋଜନ କରନ୍ତୁ, ଜିହ୍ୱାକୁ ଯାହା ଆବଶ୍ୟକ ତାହା ଭୋଜନ କରନ୍ତୁ। ଜିହ୍ୱା ଆପଣଙ୍କୁ ବହୁତ କଷ୍ଟ ଦେବ, ଆପଣ ଜାଣିଛନ୍ତି। ଜଣେ ଲୋକ ପଚାରିଲେ, କହିଲେ ଆଜ୍ଞା ଯେତେ ଚେଷ୍ଟା କଲା ପରେ ଇନ୍ଦ୍ରିୟ ଗୁଡ଼ା କାହିଁ ଆମ କଥା ମାନୁନାହାନ୍ତି? ଗୋଟେ ଛୋଟିଆ ଉଦାହରଣ ଜଣେ ଋଷି ଦେଲେ। ସ୍ୱାଧ୍ୟାୟ ମାନେ ବୁଝୁଛନ୍ତି? ଦୁଇ ପ୍ରକାର ସ୍ୱାଧ୍ୟାୟ, ନିଜକୁ ପଢ଼ିବା, ନିଜ ପାଇଁ ପଢ଼ିବା। ଆପଣ କେବେ ଦି ଓଳି ସନ୍ଧ୍ୟାରେ ବସିଛନ୍ତି ଆଜ୍ଞା? ନାଇଁ। ଆପଣ ତ ବୁଝୁଛନ୍ତି ଈଶ୍ୱରଙ୍କୁ ମୋତେ ଦେବାକୁ ଅଛି। ଆଉ କ୍ଷମା କରିବେ, ମୋ ଶବ୍ଦ ଶୁଣିଲେ ଆପଣଙ୍କୁ କଷ୍ଟ ଲାଗିବନି, ଟିକେ ବିଚାର କରିବେ। ଆଚ୍ଛା, ସକାଳୁ ଉଠିଲେ ଆପଣ ଭାବୁଛନ୍ତି ମୁଁ ଈଶ୍ୱରଙ୍କୁ ଦେବି ନା ଈଶ୍ୱର ମୋତେ ଦେଉଛନ୍ତି? ଆଜ୍ଞା, ମୁଁ ଈଶ୍ୱରଙ୍କୁ ଦେବି ନା? ସକାଳୁ ଉଠିକି ଆପଣ ଚିନ୍ତା କେମିତି ଫୁଲ, ଠାକୁରଙ୍କୁ ଚୁରି ଫୁଲଟା ବେଶୀ ଭଲ ଲାଗୁଛି ଆଜିକାଲି। ମାନେ ନିଜ ବାଡ଼ି ଫୁଲ କମ ଲାଗୁଛି, ଚୁରି ଫୁଲଟା ବେଶୀ ଲାଗୁଛି ନା କ'ଣ ଆଜ୍ଞା? ସକାଳୁ ଉଠିକି ଚିନ୍ତା, ମୁଁ କେମିତି ଈଶ୍ୱରଙ୍କୁ ଦେବି, ଫୁଲ ଦେବି, ଚନ୍ଦନ ଦେବି, ତୁଳସୀ ଦେବି, ଭୋଗ ଦେବି, ଦେଖେଇବି, ନେଇ ଆସିବି, ନିଜେ ଖାଇବି।
ନା କ'ଣ ଠିକ ନା ଭୁଲ? ଆରେ ଭାଇ, ଯିଏ ଦିଏ ବଡ଼ ନା ଯିଏ ନିଏ ବଡ଼? ଟିକେ ମସ୍ତିଷ୍କକୁ ବିଚାର କରନ୍ତୁ, ମନରୁ କାଢ଼ି ଦିଅନ୍ତୁ। ଈଶ୍ୱରଙ୍କୁ ମୁଁ କ'ଣ ଦେବି? ଈଶ୍ୱର ମୋତେ ପବନ ଦେଇଛି ବୋଲି ବଞ୍ଚିଛି, ସୂର୍ଯ୍ୟ ଦେଇଛି ବୋଲି ବଞ୍ଚିଛି, ପୃଥିବୀ ଦେଇଛି ବୋଲି ବଞ୍ଚିଛି। ତାହେଲେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପାଇଁ। ଏ ଜ୍ଞାନ ନାହିଁ। ମଣିଷ ଭାବୁଛି ମୁଁ ଦଉଛି, ତମେ କ'ଣ ଦେବ? ତମେ ଦେଇ ଦେଇ, ଶୁଣନ୍ତୁ, ଆପଣ ଦେଇ ଦେଇ ଏତିକି କରିବେ, ପାଇପ୍ ବାଲାକୁ ଧନ୍ୟବାଦ ଦେବେ, ଟାଙ୍କି ବାଲାକୁ ଧନ୍ୟବାଦ ଦେବେ, ମେସିନ୍ ବସିବା ଲୋକକୁ ଧନ୍ୟବାଦ ଦେବେ, କିନ୍ତୁ ପାଣି କିଏ ଦେଇଛି ତାକୁ ଟିକେ ଧନ୍ୟବାଦ ଦିଅନ୍ତୁ। ଏଇଗୁଡ଼ାକ ହେଉଛି ଈଶ୍ୱରଙ୍କର ଭକ୍ତି। ସେ କହିଲେ ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ମାନେ ନିଜକୁ ପଢ଼ନ୍ତୁ, ନିଜ ପାଇଁ ପଢ଼ନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ରେ, ସକାଳ 6ରେ, 12 ଘଣ୍ଟାରୁ ଥରେ ବସି ଯାଆନ୍ତୁ 10 ମିନିଟ୍। ହେ ପ୍ରଭୁ, ଆଜି ମୁଁ ଏଇ 12 ଘଣ୍ଟା ଭିତରେ କାହାକୁ ଗାଳି ଦେଇଛି କି? କାହା ମନରେ ଦୁଃଖ ଦେଇଛି କି? ମାଆକୁ ବାପାକୁ ଯଥାର୍ଥ ସମ୍ମାନ ଦେଇଛି କି ନାହିଁ? ଗୁରୁଜନମାନଙ୍କୁ ଭକ୍ତି କରିଛି କି? ଲଘୁଜନମାନଙ୍କୁ ସ୍ନେହ କରିଛି କି? ଯାହା ମୋର କର୍ତ୍ତବ୍ୟ କରିଛି ନା ନାହିଁ? ଆଜ୍ଞା, ଦୈନିକ ଯେ ଦିନକୁ ଦୁଇଥର ନିଜ ଦେହ ପରିଷ୍କାର କରେ, ତା ଦେହ ଦୁର୍ଗନ୍ଧ ହୁଏ ନା। ଦିନକୁ ଦୁଇଥର ଯେ ଆତ୍ମସମୀକ୍ଷା କରେ, ସେ କେବେ ଭୁଲ କରେ ନା। ତେଣୁ ଆତ୍ମସମୀକ୍ଷା କରନ୍ତୁ, ତାକୁ ହିଁ ସ୍ୱାଧ୍ୟାୟ କହନ୍ତି, ତାକୁ ହିଁ ସନ୍ଧ୍ୟା କହନ୍ତି। ଦ୍ୱିତୀୟ କ'ଣ? ସ୍ୱାଧ୍ୟାୟ ମାନେ ଭଲ ଭଲ ଗ୍ରନ୍ଥ ପଢ଼ନ୍ତୁ, ଭଲ ଭଲ ବହି ପଢ଼ନ୍ତୁ। ବୁଝିଲେ କି? ଆଜି ମଣିଷର ସମୟ କାହିଁ କୋଉଠି ଯାଉଛି ମା? ଦିଟାରେ ତ ଗୋଟେ ହେଉଛି ମୋବାଇଲରେ, ଗୋଟେ ଟିଭିରେ। ଆଉ ଯଦି ମୋବାଇଲ ବନ୍ଦ, ତାହେଲେ ଯେତେ ଘର ଭଙ୍ଗା ସିରିଏଲ ଦେଖିଦେଇକି ସବୁ ଘର ଭଙ୍ଗାରେ ଏକ୍ସପର୍ଟ ନା କ'ଣ? ଯୋଉଦିନ ଏଇ ଦିଟାକୁ ଛାଡ଼ିବେ, ସେଦିନ ଈଶ୍ୱର ଭକ୍ତ ହେବେ। ଈଶ୍ୱର ପାଇଁ ସମୟ କାହିଁ? ଆପଣ ଭଲ ଗ୍ରନ୍ଥ ପଢ଼ନ୍ତୁ, ରାମଙ୍କ କଥା ପଢ଼ନ୍ତୁ, ମାନେ କୃଷ୍ଣଙ୍କ କଥା ପଢ଼ନ୍ତୁ, ଦେଖିବେ ଜୀବନ ବଦଳିଯିବ। ଏ ହେଉଛି ସ୍ୱାଧ୍ୟାୟ। ଶେଷ କଥା କହୁଛି, ଶେଷରେ କହୁଛି ଈଶ୍ୱର ପ୍ରଣିଧାନ। ଶେଷ କଥା, ଈଶ୍ୱର ପ୍ରଣିଧାନ ବୁଝୁଛନ୍ତି? ହେ ପ୍ରଭୁ, ମୁଁ କ'ଣ ମାଗୁଛି ମୁଁ ଜାଣିନି, ଆପଣ ଜାଣନ୍ତି। ଈଶ୍ୱରଙ୍କୁ ପ୍ରଣିଧାନ କରିଦେବା, ଈଶ୍ୱର ପାଖରେ ସମର୍ପଣ କରିବା। ହେ ଈଶ୍ୱର, ତମେ ସର୍ବଜ୍ଞ ନା ମୁଁ ସର୍ବଜ୍ଞ? ଈଶ୍ୱର ସର୍ବଜ୍ଞ ନା ତମେ ସର୍ବଜ୍ଞ? ଆଚ୍ଛା, ମୋତେ ଆପଣ କୁହନ୍ତୁ, ଆପଣମାନଙ୍କ ଭିତରେ ଥିବା ଶ୍ରେଷ୍ଠ ଧନୀ, କଟକ ସହରରେ ଥିବା ଶ୍ରେଷ୍ଠ ଧନୀକୁ ପଚାରିବା, ତାଙ୍କ ପାଖରେ ଥିବା ଧନ ବେଶୀ ନା ତାଙ୍କଠାରୁ ବାହାରେ ଥିବା ଧନ ବେଶୀ? ଆପଣଙ୍କ ଜମି ବେଶୀ ନା ରହିଥିବା ଜମି ବେଶୀ? ଆପଣ ଏକୁଟିଆ ସୌନ୍ଦର୍ଯ୍ୟବତୀ ନା ଅନ୍ୟମାନେ ଅଛନ୍ତି ସୌନ୍ଦର୍ଯ୍ୟବତୀ? ତେଣୁ ଅଛି ବେଶୀ ନା ଅଛି ପାଇଛ ବେଶୀ? ବେଶୀ ବାହାରେ ଅଛି। ତମେ କାହିଁ ଏତେ ଅହଙ୍କାର କରୁଛ? ଆରେ, ତମର ଯେତିକି ଅଛି ତାର ହଜାର ହଜାର ଗୁଣ ବାହାରେ ଅଛି। ସମ୍ପତ୍ତି ପାଇଁ ପାଗଳ ହଉଛ। କେତେ କୋଟି କୋଟି ସମ୍ପତ୍ତି ବା ପଡ଼ିଛି। ଅମ୍ବାନୀ କି ଆପଣ ଯେତେ ଆଦାନୀ, ଏମାନଙ୍କ ପାଖରେ ବେଶୀ ସମ୍ପତ୍ତି, ତମ ପାଖରେ ବେଶୀ ସମ୍ପତ୍ତି। କାହିଁକି ଏତେ ପାଗଳ ହଉଛ? ଭଲରେ ଗୋଟେ କଥା ବୁଝ। ହେ ପ୍ରଭୁ, ତମେ ମୋତେ ବଞ୍ଚିବା ପାଇଁ ସହଯୋଗ ଦେଇଛ, ସବୁ କିଛି ଦେଇଛ, ଆପଣଙ୍କୁ ଧନ୍ୟବାଦ ଦଉଛି। ଯିବା ବେଳେ, ମୃତ୍ୟୁ ବେଳେ ଯିବା ନା ନାହିଁ ଦିନେ ଆଜ୍ଞା? କେତେବେଳେ ଯିବା କହିପାରିବାନି। କେତେ ଦିନ ବଞ୍ଚିବି ମୁଁ କହିପାରିବି ନାହିଁ, କିନ୍ତୁ କେମିତି ବଞ୍ଚିବି ମୋ ହାତରେ ଅଛି। ବୁଝିହେଲା? ଶେଷ ଉଦାହରଣ,